ନା ଦେହୁରୀ।
କ'ଣ?
ଏଟା ମୋତେ ଜଣେ କାଟିଦେଲା।
କିଏ କାଟିଦେଲା?
ସେ ଚିଙ୍ଗୁଡ଼ିପାଳର ଗଣେଶ ଦେହୁରୀ।
କ'ଣ କାରଣ ଯୋଗୁଁ?
ରାଗ ରଖିକି।
କ'ଣ ପୂର୍ବ ଶତ୍ରୁତା ନା କ'ଣ ରାଗ ଥିଲା?
ଆଜ୍ଞା।
କ'ଣ ରାଗ ଥିଲା? କ'ଣ ରାଗ ଥିଲା ତମର?
ରାଗ ମୋ ଉପରେ ତାର ଥିଲା।
କ'ଣ ରାଗ ଥିଲା, କୋଉ ପ୍ରକାର?
ଯାହା ଘରେ ହୁଏ ରାଗ।
ସେ ତମ
ସିଏ ଆମର ବଡ଼ ବାପାଙ୍କର ପୁଅ।
ବଡ଼ ବାପାଙ୍କ ପୁଅ?
ହୁଁ।
ତ ଘରୋଇ କିଛି ଗଣ୍ଡଗୋଳ ଝାମେଲା ହେଇଥିଲା ଆଗରୁ?
ଆଜ୍ଞା।
କ'ଣ ହେଇଥିଲା?
ସେମିତି କିଛି ଜମି ବାଡ଼ି ଲାଗି।
ଜମିବାଡ଼ିକୁ ନେଇକି?
ଆଜ୍ଞା।
କ'ଣ ଜମିବାଡ଼ିକୁ ନେଇଥିଲା?
ସେ ହାଣା କଟା ମାମଲା ଏକାଥରେ ହେଇଗଲା, ସେଠି କିଛି ତ ହେଇନି, ତାପରେ ହାଣା କଟା ଆରମ୍ଭ ହେଇଗଲା ଆଉ।
ସେଠୁ ଆଜି କ'ଣ କେମିତି ଘଟଣା ହେଲା?
ସାର୍, ଏଠି ମୋତେ କାଟିକି ପକେଇଦେଲେ ଆଉ।
କୋଉଠି କାଟିଥିଲେ?
ସେ କଙ୍କଡ଼ାହାଡ଼ ପାଖରେ।
ଆଉ ତମେ କେମିତି ଆସିଲ କଙ୍କଡ଼ାହାଡ଼ କାହା ସହିତ?
ସାର୍, ସେ ବସ୍।
ବସ୍ରେ ଆସିଲ?
ଆଜ୍ଞା।
କିଏ ଆଣିଲା ତମକୁ?
ସେ ବସ୍ରେ ମୁଁ ବି ଆସିଥିଲି, ସିଏ ବି ପଳେଇ ଆସିଥିଲା।
ତାପରେ?
ସେଇଠି ମୁଁ ହୁଲେଇଲା ବେଳେ ସିଏ ବି ହୁଲେଇଲେ। ହୁଲେଇଲେ, ସେଇଠି ତ କାଟିଦେଲେ ଆଉ।
ଜମିବାଡ଼ିକୁ ନେଇକି?
ଆଜ୍ଞା।